इश्क ने यूं हम दोनों को हम आमेश किया, इश्क ने यूं दोनों को हम आमेश किया, अब तो तुम भी कह देते हो तुम भी ना।
ହଳେ ଆଖି, ହଳେ ଆଖି ମୁହୂର୍ତ୍ତକରେ ଚହଲି ଦେଇପାରେ ସାରା ସଂସାର। ହଳେ ଆଖି ମୁହୂର୍ତ୍ତକରେ ଚହଲି ଦେଇପାରେ ସାରା ସଂସାର। ସତକୁ ମିଛ, ମିଛକୁ ସତ, ପାପକୁ ପୁଣ୍ୟ, ପୁଣ୍ୟକୁ ପାପ କରିପାରେ ହଳେ ଆଖିର ଝଲକାଏ ଚାହାଣୀ।
ମୋ କବିତା ରହିଛି ପ୍ରେମ ସମ୍ପର୍କିତ, ବିରହ ସମ୍ପର୍କିତ, ସମାଜର ଯେଉଁ ନାରୀମାନଙ୍କୁ ନେଇକି ମୁଖ୍ୟତଃ। ମୋର ଏବେ 8ଟି କବିତା ସଂକଳନ ପ୍ରକାଶିତ ହୋଇସାରିଲାଣି। ଖୁବ୍ ନିକଟରେ ଗୋଟେ ଗଳ୍ପ ସଂକଳନ ପ୍ରକାଶିତ ହେବାର ଅଛି। ହଁ, ଅଛି। ଯୁବପିଢ଼ି ହିଁ ସମାଜର ମେରୁଦଣ୍ଡ, ଦେଶର ଏକ ମୁଖ୍ୟ ସାର୍ଥକ ସାରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଚେଷ୍ଟା କରିଛି ମୋ କବିତା ମାଧ୍ୟମରେ ଯେ ସମାଜରେ ଯେଉଁଭଳି ନାରୀମାନଙ୍କର ପ୍ରପୀଡ଼ିତ ଅବସ୍ଥା ଚାଲିଛି, ଆଉ ଯୁବ ସମାଜ ଯଦି ସତର୍କ ହେବେ, କର୍ତ୍ତବ୍ୟ ପରାୟଣ ହେବେ, ସମୟାନୁବର୍ତ୍ତିତାକୁ ଅନୁଭବ କରିବେ, ଶୃଙ୍ଖଳାବଦ୍ଧ ହେବେ, ଆମ ସମାଜ ନିଶ୍ଚିତ ରୂପରେ ଏକ ସୁନ୍ଦର ସମାଜରେ ପରିଣତ ହେଇପାରିବ। ଏହା ମୋର ଆଶା ଓ ବିଶ୍ୱାସ।
ମୁଁ ସୁଭାଶ୍ରୀ ସୁଭାସ୍ମିତା ମିଶ୍ର, ମୋତେ ସମସ୍ତେ ସେଲି ଭାବେ ଜାଣିଛନ୍ତି। ଆଉ ଅଗ୍ନିକା, ଅରଣ୍ୟା, ଗର୍ଭାଗ୍ନିର କବି ଭାବରେ ମଧ୍ୟ। ମୁଁ ଜଣେ ଫୁଲ୍ ଟାଇମ୍ ମଦର। କଥା ହେଉଛି, ପ୍ରତିଟି କବି ଯେତେବେଳେ କବିତା ଲେଖେ, ସିଏ ଲେଖିଥିବା ତାର ଅନୁଭବଟା ଯେ ପାଠକ ପାଖରେ ସେଇ ଭାବରେ ପହଞ୍ଚିବ, ସେମିତି କିଛି ମାନେ ନାହିଁ। ପ୍ରତିଟି କବିତାର ଭିନ୍ନ ଭିନ୍ନ ପାଠକ ଭିନ୍ନ ଭିନ୍ନ ଅର୍ଥ କରନ୍ତି। ମୋ ପାଇଁ ଏ କବିତାରେ ଗୋଟେ ଆଖିରେ ହଳେ, ଗୋଟେ ଆଖିରେ ଟୋପେ ଲୁହ ଥିଲା ତ ଗୋଟେ ଆଖିରେ ଟିକେ ପ୍ରେମ। ସେ ଲୁହଟା ପ୍ରେମିକା ପାଇଁ ହେଇପାରେ କିମ୍ବା କୌଣସି ଶିଶୁ ପାଇଁ। ଠିକ୍ ସେମିତି ସେ ପ୍ରେମଟା କୌଣସି ପ୍ରେମିକା ପାଇଁ ହେଇପାରେ କିମ୍ବା କୌଣସି ଶିଶୁ ପାଇଁ। ତେବେ ମୋତେ ପାଠ ବହି ଭିତରେ ବହୁତ ଗୁଡ଼ିଏ କବିତା ଭଲ ଲାଗିଥିଲା। ବହୁତ ଗୁଡ଼ିଏ କବିତା ଏଥିରେ ବହୁତ ଭଲ। ସରୋଜ ଭାଇଙ୍କର ପ୍ରତିଟି ସଂକଳନର ମୁଁ ଆଜି ପର୍ଯ୍ୟନ୍ତ ବି ଇଞ୍ଜିନିୟର ସରୋଜ ମହାପାତ୍ରଙ୍କ ପ୍ରତିଟି ସଂକଳନ ପଢ଼ିଛି। ତା ଭିତରୁ ଏଇ ଯେଉଁ ପୁଣ୍ୟରୋଧ ବହିଟି, ତାର ଅନେକ କବିତା ପାଖରେ ଆପଣମାନେ ଅଟକିଯିବେ। ଆଉ ବହୁତ ଭଲ ଲେଖିଛନ୍ତି ଭାଇ, ବହୁତ ଭଲ ଲାଗିବ
ଆଗାମୀ ଦିନ ପାଇଁ ଶୁଣ, ମୋର ବୃତ୍ତି ହେଉଛି ଇଞ୍ଜିନିୟର। ମୁଁ ମାନେ ଚାକିରି କଲେ ହିଁ ପେଟ ପୋଷିବି, କିନ୍ତୁ ମୋର ହବି, ମୁଁ ହବି ହେଉଛି ମୋର ଲେଖା। ଆଉ ମୁଁ ଜୟପୁର ରେଡ଼ିଓ ଷ୍ଟେସନରୁ 2000 ମାନେ 1997-98 ମସିହାରୁ ଜୟପୁର ରେଡ଼ିଓ ଷ୍ଟେସନରେ ଆମ କବିତା ବାଜିଛି। ଆଗକୁ ମୋ ଲେଖା, ମାନେ ମୁଁ କବିତା ଉପରେ ବହୁତ କିଛି ଲେଖିବି, ବହୁତ କବିତା। ମୁଁ ଶୋଇଲେ, ବସିଲେ, ଉଠିଲେ, ପଢ଼ିଲେ ମୋର କବିତା ହେବ। ଯୁବପିଢ଼ି ପ୍ରଭାବିତ କରିଛି ନା ନାହିଁ, ସେଇଟା ମୁଁ କହିବା ଠିକ୍ ହେବନି। ଆପଣ ମୋ ପାଠକମାନଙ୍କୁ ହୁଏତ ପଚାରିଲେ ସେମାନେ ଠିକ୍ ଭାବେ କହିପାରିବେ ତାକୁ କେତେ ପ୍ରଭାବିତ କରୁଛି। କିନ୍ତୁ ମୁଁ ଭାବୁଛି ପ୍ରଭାବିତ କରିଥିବ। ମୁଁ ଆକ୍ଚୁଆଲ ମାନେ ଲେଖା, ମୋର ଯେଉଁ ଲେଖା ଆପଣ ହେତୁବାଦୀ ଲେଖା ଆଉ ଗୋଟେ ହେଉଛି ଭାଗ୍ୟବାଦୀ ଲେଖା। ହେତୁବାଦୀ ଲେଖା ଉପରେ ମୁଁ ବିଶ୍ୱାସ କରେ। ମାନେ ସବୁ ମୋର କବିତା ଗୁଡ଼ା ସବୁ ହେତୁବାଦୀ। ତେଣୁ ମୁଁ ହେତୁବାଦୀ ଉପରେ ବିଶ୍ୱାସ କରେ। ଭାଗ୍ୟବାଦୀ ଉପରେ ମୁଁ ଭାଗ୍ୟକୁ ନେଇ କରେନି, ମୋ କର୍ମ ହିଁ ମୋ ଭାଗ୍ୟ ଅଛି। ପ୍ରେମ ଯେଉଁଠି ଅଛି, ବିରହ ସେଠି ଅଛି। ତେଣୁ ପ୍ରେମ ଯଦି ଅଛି ତା ଭିତରେ ଆପଣ ସେ କବିତା ବିରହ ଭାବ ବି ପାଇପାରିବେ।
ଯେଉଁ କବିତା ବହି ବିଷୟରେ କହିବାକୁ ମୋତେ କୁହାଯାଇଥିଲା, ସେ ଗୋଟେ ସାଏରୀ ବହି, ତାର ନାଁ ଥିଲା ସରୋଜ ସାଏରୀ। ତେଣୁ ଯେହେତୁ ସାଏରୀ ଉପରେ ବହିଟି ଥିଲା ଏବଂ ମୋତେ କହିବାକୁ କୁହାଯାଇଥିଲା, ସେଥିପାଇଁ ମୁଁ ଭାବିଲି ଗୋଟେ ଉର୍ଦ୍ଦୁର ଗୋଟେ ସାଏରୀରୁ ଆରମ୍ଭ କଲେ ବହୁତ ଭଲ ହେବ। ସେଥିପାଇଁ ମୁଁ ସେ ସାଏରୀଟି ଗାଇଥିଲି। ସେଟା ଏମିତି ଥିଲା: ध्यान में आकर बैठ गए हो तुम ही ना, मुझे मुसलसल देख रहे हो तुम ही ना, दे जाते हो मुझको कितने रंग नए, दे जाते हो मुझको कितने रंग नए, जैसे पहली बार मिले हो। अब हर मंजर में हम दोनों होते हैं, मुझ में तुम ऐसे आन बसे हो तुम ही ना।